ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷାଂ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତଡ଼ିତ ଦ୍ୟୁତି ବିନନ୍ଦିତ ପୀତାମ୍ବର ଧାରୀ ବାଙ୍କ ବିହାରୀ ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମୋର ସମସ୍ତ ପ୍ରାଜ୍ଞ ବିଜ୍ଞ ମଣ୍ଡଳୀ, ଗୁଣଗ୍ରାହୀ ବିବେକୀ ମଣ୍ଡଳୀ ତଥା ମୋର ସମସ୍ତ ଉତ୍କଳିଆ ବନ୍ଦନିଆ ନମସ୍ୟା ପ୍ରଜ୍ଞାବାଦିନୀ ଆଶିଷ ଦାୟିନୀ କଲ୍ୟାଣ ଦାୟିନୀ ମୋର ସମସ୍ତ ମା ମାନେ, ଆପଣମାନଙ୍କ ଚରଣରେ ଆମ ତରଫରୁ ପ୍ରଣାମ। ଆମର ଚାଲିଛି ଭାଗବତ ନବମ ସ୍କନ୍ଧର ଦଶମ ଅଧ୍ୟାୟର ଆଲୋଚନା। ଦଶମ ଅଧ୍ୟାୟରେ ଭଗବାନ ବ୍ୟାସ ଏଠି ଲେଖିଛନ୍ତି ରାମ କଥା, ଅଯୋଧ୍ୟା ମଣ୍ଡନ ବନ୍ଦନ। ଭଗବାନ ରାମ ପିତୃସତ୍ୟ ପାଳନ କରି ବନବାସ ଗଲେ ଏବଂ ବନବାସରେ ଥିଲାବେଳେ ସୂର୍ପନଖାର ନାସାକର୍ଣ୍ଣ ଛେଦନ ହେଲା। ଛେଦନ ହେବା ପରେ ମାରିଚ ସୁନା ହରିଣ ହେଇକି ଆସିଛି, ତ୍ରାହି ଲକ୍ଷ୍ମଣ ଶବ୍ଦ ହେଇଛି। ଏ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣିବା ପରେ ମା ସୀତା ଲକ୍ଷ୍ମଣକୁ ପଠେଇଛନ୍ତି। ଲକ୍ଷ୍ମଣ ଆସିବା ପରେ ରାବଣ ଯତିବେଶ ଧରି ସୀତାଙ୍କୁ ହରଣ କରିଛି। ଏଇ ପର୍ଯ୍ୟନ୍ତ ଆସିଛି। ଏଇଠୁ ପ୍ରସଙ୍ଗ ଆମେ ଆରମ୍ଭ କରିବା। ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ପାତ୍ର। ତାଙ୍କ ମୁହଁରୁ ଆମେ ଶୁଣିବା ଭାଗବତର କିୟଦଂଶ। ଆସନ୍ତୁ ଯିବା।
ତକ୍ଷଣେ ଧନୁ ଧରି ହସ୍ତେ ମିଳିଲେ ରାମର ଅଗ୍ରଜେ। ରାବଣ ମିଳେ ବୃକ୍ଷ ତଳେ, ସୀତାଙ୍କୁ ନେଲା ଅନ୍ତରାଳେ। ସୀତା ବିଚ୍ଛେଦେ ଦୁଃଖ ମନେ, ମିଳିଲେ
ମାରୀଚ ମାୟା ମୃଗ ହେଇ ଆସିଲା। ଆସିବା ପରେ ରାମ ମାରିବାକୁ ଗଲେ, ଲକ୍ଷ୍ମଣ ତା ପଛରେ ଗଲେ, ରାବଣ ସୀତାଙ୍କୁ ହରଣ କରିକି ନେଇଗଲା। ବାଟରେ ଜଟାୟୁ ସହିତ ଯୁଦ୍ଧ ହେଲା, ଜଟାୟୁର ପକ୍ଷ ଛେଦନ ହେଲା। ପକ୍ଷ ଛେଦନ ହେବା ପରେ ରାବଣ ସୀତାଙ୍କୁ ନେଇ ଅଶୋକ ବନରେ ରଖିଲା। ଭଗବାନ ରାମ ସୁଗ୍ରୀବ ସହିତ ମିତ୍ର ହେଲେ, ବାଳି ବଦ୍ଧ କଲେ ସପ୍ତଶାଳ ଆଢୁଆଳରେ ରହି। ବାଳି ମରିବା ପରେ ସୁଗ୍ରୀବ ହେଲେ ସେନାପତି। ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି କପିସୈନ୍ୟମାନଙ୍କୁ ଧରି ସୀତା ଅନ୍ୱେଷଣରେ ସୀତାଙ୍କୁ ଖୋଜିବା ପାଇଁ ଚାର ପଠେଇଲେ। ଦକ୍ଷିଣ ଦିଗରୁ ଚାର ଆସିବା ପରେ ହନୁମାନ ଯାଇକି ସୀତା ଖୋଜିକି ଆସିବା ପରେ କୋଉଠି ନା ସମୁଦ୍ର ମଧ୍ୟରେ ଗୋଟିଏ ଟାପୁ ସିଂହଳ ବା ଶ୍ରୀଲଙ୍କା ଲଙ୍କା, ସେଇଠି ରାବଣ ରଖିଛି। ଏ କଥା ଶୁଣିବା ପରେ ଭଗବାନ ରାମ ସମୁଦ୍ରଙ୍କୁ ପ୍ରାର୍ଥନା କଲେ, ହେ ବାରିଧି, ହେ ରତ୍ନାକର, ଆମକୁ ତମେ ରାସ୍ତା ଦିଅ। ସମୁଦ୍ର ଯେତେବେଳେ ନ ଶୁଣିଲେ, ଭଗବାନ ରାମ ସେତେବେଳେ ଧନୁଶର ଧରିଲେ ସମୁଦ୍ରକୁ ମାରିଦେବା ପାଇଁ। ଶୋଷି ନେବେ ସମୁଦ୍ର, ପାରାବାର ଶୋଷି ନେବେ। ସମୁଦ୍ର ନିଜେ ଠିଆ ହେଇ ପଡ଼ିଲା, ହାତ ଯୋଡ଼ି ନିଜେ ସମୁଦ୍ର ରତ୍ନାକର କହିଲେ, ଶୁଣ ରାମ, ମୋର ରାସ୍ତା ଦେବାରେ କିଛି ନାହିଁ। ତମେ ଗୋଟେ କାମ କର, ତମ ପାଖରେ ତମ ସେନାପତି ଯିଏ ବିଶ୍ୱକର୍ମାଙ୍କ ପୁଅ ନଳ ଅଛି ନା ପାଖରେ, ନଳ ଯୋଉଟା ଛୁଇଁଦବ ଏଇଟା ପାଣିରେ ଭାସିବ। ଗୋଟେ ଛୋଟିଆ କିମ୍ବଦନ୍ତୀ ମଧ୍ୟ ଶୁଣିବାକୁ ମିଳେ ଏଇ ସେତୁବନ୍ଧ ଉପରେ, ବଢିଆ କିମ୍ବଦନ୍ତୀ ଟିଏ ଶୁଣିବାକୁ ମିଳେ। ନଳ ଯୋଉଟା ଛୁଇଁବ ପାଣିରେ ଭାସିବ। ସବୁ ଭାଲୁ ମାଙ୍କଡ ମାନେ ସବୁ ପର୍ବତ ଧରିକି ଆଇଲେ ପକେଇବେ, ନଳ ସବୁ ଛୁଉଁଛି, ଛୁଇଁ ଚାଲିଛି, ଯୋଉଟା ଛୁଇଁବ ସିଏ ପାଣିରେ ଭାସିବ ନା, ନଳ ନ ଛୁଇଁଲେ ସବୁଟା ବୁଡ଼ିଯିବ ପାଣିରେ। ଏମିତି ଛୁଇଁ ଚାଲିଛି। ହନୁମାନ ଗୋଟେ ବଡ ପର୍ବତ ଧରିକି ଆଇଲା, ନଳ ଛୁଁ ଛୁଁ ବାଁ ହାତରେ ଛୁଇଁ ଦେଲା। ହନୁମାନ ବିଗିଡ଼ି ଗଲା, କହିଲା ରେ ହେଇ, ମୁଁ ହନୁମାନଟି ନା? ହଁ, ମୋ ପର୍ବତକୁ ତୁ ବାଁ ହାତରେ ଛୁଇଁଲୁ। କହିଲା ଛୁଇଁ ଦେଲି, କଣ ହେଇଗଲା? ମୁଁ ଲକ୍ଷ ଲକ୍ଷ ପର୍ବତ ଛୁଉଁଛି, କୋଉଟା ଡାହାଣ ହାତରେ କୋଉଟା ବାଁ ହାତରେ, ଯୋଉଟା ଛୁଇଁ ତ ଦେଲି, ଅସୁବିଧା କଣ ହେଲା? କହିଲା କଣ ଦେଖିବୁ, ସେ ପର୍ବତଟା କଚାଡ଼ିକି ତତେ ମାରିଦେବି। ଯେତେବେଳେ ହନୁମାନ ପର୍ବତ ଉଠା, ନଳ କହିଲା କାହିଁକି ତତେ ଟିକେ ଠାକୁର ବେଶୀ ଭଲ ପାଉଛୁ, ତୁ କଣ ବାହାଦୁର ଦେଖାଉଛୁ? ତୁ ମତେ ମାରିଲେ ମୁଁ ତତେ ମାରିବିନି? ନଳ ଉଠେଇଲା ପର୍ବତ, କହିଲା ମୁଁ ମଧ୍ୟ ମାରିଦେବି। ରାମ ଚିନ୍ତା କଲେ, ଆରେ ଦି ଜଣ ତ ବାଡ଼ିଆ ପିଟି ଲାଗିବ, ମୁଁ ରାବଣ ସାଙ୍ଗରେ ଯୁଦ୍ଧ କାହାକୁ ନେଇ କରିବି? ମଝିରେ ଠିଆ ହେଇ ପଡ଼ିଲେ, କହିଲେ ଏ ହନୁମାନ। ନା ଆଜ୍ଞା। ଏ ନଳ। ନା ଆଜ୍ଞା। ଭଗବାନ ଠିଆ ହେଇଛନ୍ତି ମଝିରେ। ହନୁମାନ। ନା ଆଜ୍ଞା। ସେ କହିଲା ସେ ମାନେ? କହିଲା ସେ କିଏ? ନା ସିଏ ହେଲା ନଳ। ଆଉ ତୁ? ହନୁମାନ କହିଲା ମୁଁ ହେଲି ହନୁମାନ। ରାମ କହିଲେ ସେ ନଳ ନଥିଲେ ଏଠି ବନ୍ଧ ହେଇପାରିବନି, ସବୁ ପଥର ବୁଡ଼ିଯିବ। ନା ହଁ। ଆଉ ତୁ ଯଦି ପର୍ବତ ନ ଆଣିବୁ ତାହେଲେ ଏଠି ବନ୍ଧ ହେଇପାରିବନି। ନା ହଁ। ତାହେଲେ ସେ ମାନେ ନଳ, ଆଉ ତୁ ମାନେ ହନୁମାନ, ସେ ତୁ ମିଶି ବାନ୍ଧିଲ ବନ୍ଧ, ତେଣୁ ଏହା ନାମ ସେତୁ ବନ୍ଧ। ଏବଂ ଉପରେ ପଥର ତଳେ ପାଣି ଚାଲୁଥିବାରୁ ତା ନାଁ ମଧ୍ୟ ସ୍ରୋତ ହେତୁ ସେତୁ ହେଇପାରେ। ଯାହା ହଉନା କାହିଁକି ବନ୍ଧ ବନ୍ଧାଗଲା।
ସୁଗ୍ରୀବ ନୀଳ ହନୁମନ୍ତ ଅଙ୍ଗଦ ଘେନି କପି ଯୂଥ ଚଳନ୍ତି ବୃକ୍ଷ ବଳ ସଙ୍ଗେ ଲଙ୍କା ଗମନ କରିବେ ଗେ। ନିକୁମ୍ଭ କୁମ୍ଭ ଇନ୍ଦ୍ରଜିତ ଧୂମ୍ରାକ୍ଷ ଆଦି ଯେତେ ଯୂଥ।
ଗୋଟାଏ ପଟରେ ଅଧର୍ମ, ଗୋଟିଏ ପଟରେ ଧର୍ମ, ଗୋଟିଏ ପଟରେ ନ୍ୟାୟ, ଗୋଟିଏ ପଟରେ ଅନ୍ୟାୟ, ଗୋଟିଏ ପଟରେ ପାପ, ଗୋଟିଏ ପଟରେ ପୁଣ୍ୟ, ଗୋଟିଏ ପଟରେ ବିଷ, ଗୋଟିଏ ପଟରେ ଅମୃତ, ଗୋଟିଏ ପଟରେ ଦିନ, ଗୋଟିଏ ପଟରେ ରାତି, ଗୋଟେ ପଟରେ ଉଠାଣି, ଗୋଟେ ପଟରେ ଖସାଣି। ଗୋଟିଏ ପଟରେ ଧର୍ମ ରକ୍ଷା କରିବାର ଦାୟିତ୍ୱ, ଆଉ ଗୋଟିଏ ପଟରେ ଧର୍ମକୁ ବିନାଶ କରିବାର କ୍ଷମତା ଅସୁରମାନଙ୍କର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହମ୍। ସବୁ ଅସୁରମାନେ ଗୋଟିକ ପରେ ଗୋଟିଏ ରାମଙ୍କର ତୀକ୍ଷ୍ଣ ବାଣରେ ସବୁ ବିନାଶ ହେଲେ। ହନୁମନ୍ତ, ଗନ୍ଧମାର୍ଦ୍ଦନ, ନଳ, ନୀଳ, ଅଙ୍ଗଦ, ସୁଷେଣ, ଜାମ୍ବବାନ ଇତ୍ୟାଦି ଇତ୍ୟାଦି ବୃକ୍ଷମାନେ ଅସୁର ଦଳକୁ ଭୂଲୁଣ୍ଠିତ କରିଦେଲେ। ସବୁ ମଲେ। ମା ସୀତା ଅଶୋକ ବନରେ। ଶେଷରେ ରାବଣ ଆସିବ। ମୋର ପ୍ରିୟ ବାପା ମାନେ, ମା ମାନେ, ଭକ୍ତ ସମାଜ, ଏ ରାମାୟଣ କଥା ଆପଣମାନେ ସବୁ ଜାଣନ୍ତି, କିନ୍ତୁ ରାମାୟଣ ଫିଲ୍ମ ଆପଣମାନେ ଦେଖୁଛନ୍ତି, ରାମାୟଣର ସିରିଆଲ ଟିଭିରେ ଦେଖୁଛନ୍ତି, 56 ପ୍ରକାର ରାମାୟଣ ପଢୁଛନ୍ତି, ସନ୍ଥ ତୁଳସୀ ବାବାଙ୍କର ରାମାୟଣକୁ ଆପଣମାନେ ନେଇକି ପଢୁଛନ୍ତି, ରାମଚରିତ ମାନସ ନବାନ୍ନ ପାରାୟଣ କରି ପାଠ କରୁଛନ୍ତି। ଯେତେ ରାମାୟଣ ଶୁଣନ୍ତୁ ଆଜ୍ଞା, ସବୁଦିନ ନୂଆ ଲାଗିବ। ସବୁଦିନ ନୂଆ। କାହିଁକି ଆଜ୍ଞା? ସୂର୍ଯ୍ୟ ଆମକୁ ପ୍ରତ୍ୟେକ ଦିନ ନୂଆ କିରଣ ଦଉଛି ନା? ନଦୀ ଆମକୁ ପ୍ରତ୍ୟେକ ଦିନ ନୂଆ ପାଣି ଦଉଛି ନା? ନୂଆ। ପବନ ଆମକୁ ପ୍ରତ୍ୟେକ ଦିନ ସକାଳୁ ନୂଆ ପବନ ଦଉଛି ନା? ଏ ତ ସବୁ ନୂଆ। ଆଉ ରାମାୟଣ ସବୁବେଳେ ନୂଆ। କାହିଁକି ନା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଇଏ ସବୁବେଳେ ନୂଆ। ତେଣୁ ଆପରେ କଣ ହେଲା ଆସନ୍ତୁ ଶୁଣିବା।
ଦେଖିଣ ବୀରଙ୍କ ମରଣ, ରଥ ଆରୋହିଲା ରାବଣ, ମାତଳି ଘେନି ଦିବ୍ୟ ଯାନ, ମିଳିଲା ରାମ ସନ୍ନିଧାନ। ରାମ ରାବଣ ମୁଖ ଚାହିଁ କହନ୍ତି କୋପ ଭର ହୋଇ, ମୋ ନାରୀ ହରିଲୁ ଯେ ତୁହି, ତପ ପ୍ରସାଦେ ଗର୍ବ ବହି। ଆଜ ସରିଲା ତପ ଫଳ, ହେଳେ ଗଞ୍ଜିବି ତୋର ବଳ। ଏମନ୍ତ କହି ରଘୁନାଥ କୋପେ କୋଦଣ୍ଡ ଧରି ହସ୍ତ, ବଜ୍ର ସମାନ ରାମ ଶର ଭେଦିଲା ରାବଣ ହୃଦର। ରଥ ପଡ଼ିଲା ଭୂମି ତଳେ, ଦଶ ବଦନୁ ଶୁଣି ଗଳେ, ଭୂମି କମ୍ପିଲା ଥର ହର, ଶବଦ ଶୁଭେ ହାହାକାର, ଭୂମି କମ୍ପିଲା ଥର ହର, ଶବଦ ଶୁଭେ ହାହାକାର।
ଶେଷରେ ରାବଣ 20ଟା ହାତ 10ଟା ମୁଣ୍ଡ। ଆରେ ବା ବା ବା! ପ୍ରତ୍ୟେକ ବର୍ଷରେ ଆମେ ରାବଣ ପୋଡ଼ି କରନ୍ତି, ଅର୍ଥ ତାର ଅର୍ଥ ଆମେ ରାବଣକୁ ପୋଡ଼ନ୍ତିନି, ଆମ ମନକୁ ଆମେ ବୁଝିବା ଦରକାର ରାବଣ କିଏ। ଏ ରାବଣକୁ ପୋଡ଼ିଦେଲେ ସେ ରାବଣ ପୋଡ଼ିବା ଦରକାର ପଡ଼ିବନି। ଆମ ଭିତରେ ଯୋଉ ନାରୀ ଲୋଭୀ ରାବଣଟା ଅଛି, କାମ ଏବଂ କ୍ରୋଧ ରୂପୀ ରାବଣ, କାମ ରୂପୀ ରାବଣ, ମୋହ ରୂପୀ ରାବଣ, ଏଇ ରାବଣଟାକୁ ଯଦି ମାରିଦବା ନା, ଆମ ଭିତର ରାବଣଟା, ବାହାର ରାବଣ କଣ କରିବ ଆଜ୍ଞା? କଣ କରିବ ବାହାର ରାବଣ? ଶେଷରେ ରାବଣ ଆସିଲା ଯୁଦ୍ଧ କରିବା ପାଇଁ। ଦେଖ, ଆଉ ଏ ଯୋଉ ଯୁଦ୍ଧ, ରାମ ରାବଣଙ୍କ ଯୁଦ୍ଧ ସାରା ବିଶ୍ୱ ଦେଖିବ। ରାମ ରାବଣଙ୍କ ଯୁଦ୍ଧ, ଏମିତି ଯୁଦ୍ଧ କୋଉଠି ହେଇନି ଆଜ୍ଞା। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ରାମ ଯେତେ ଥର ଶର ମାରୁଛନ୍ତି ରାବଣ ମରୁନି, ମରୁନି ରାବଣ ଯେତେ ଥର। କାରଣ ରାବଣ ସପ୍ତସତୀ ଚଣ୍ଡୀର ହଉଛି ପୂଜକ, ମା ଦୁର୍ଗାଙ୍କର ସେବକ ହଉଛି ରାବଣ। ଦଶ ମୁଣ୍ଡରେ ତାର ଦଶ ମହାବିଦ୍ୟା ଥିଲା ରାବଣର, ଦଶ ମୁଣ୍ଡରେ ମରୁନି।
ଆଉ ଯାଜ୍ଞିକ ବ୍ରାହ୍ମଣ ମାନେ ବସିକି କରୁଛନ୍ତି ଯଜ୍ଞ ରାବଣର ବଞ୍ଚିବା ପାଇଁ। ରାବଣ ହନୁମାନ କଣ କଲା, ଗୋଟିଏ ଛୋଟ ବ୍ରାହ୍ମଣ ପିଲା ରୂପ ଧରିକି ଯାଇକି ବ୍ରାହ୍ମଣ ମାନେ ଯୋଉ ଯଜ୍ଞ କରୁଛନ୍ତି ତାଙ୍କ ପାଖରେ ଯାଇ ପହଞ୍ଚିଗଲା। ଆରେ ଅରୁଆ ଚାଉଳ ଦରକାର, ସେ କହିବା ପୂର୍ବରୁ ହନୁମାନ ନେଇକି ଯୋଗେଇ ଦେଲା। ଦେଖନ୍ତୁ, ଫୁଲ ଦରକାର କହିବା ପୂର୍ବରୁ ହନୁମାନ ନେଇ ଯୋଗେଇ ଦେଲା। ଶ୍ରୁବ ବାଡି ହନୁମାନ। ବ୍ରାହ୍ମଣ ମାନେ ଅନେଇଲେ, କହିଲେ ଆରେ ଇଏ ଛୁଆଟା କିଏ? ଇଏ ତ ଆମ ପିଲା ନୁହଁ, ଇଏ କାହିଁ, ଇଏ ଏତେ ସେବା କଣ ଆମର କରୁଛି, ପୁଣି ଏତେ ନମ୍ର ଏତେ ଭଦ୍ର ଭାବରେ। ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ଦୃଷ୍ଟି ପଡିଲା ହନୁମାନ ଉପରେ। ଦେଖ, ବ୍ରାହ୍ମଣ ମାନେ କହିଲେ ଏ ବାବା ଆଇଲୁ। ହନୁମାନ ଆଜ୍ଞା ଠିଆ, ବ୍ରାହ୍ମଣ ପରା ନାରାୟଣ, ଆଜ୍ଞା କହି ଠିଆ ହେଲା ହନୁମାନ। ବ୍ରାହ୍ମଣ ମାନେ କହିଲେ ଆରେ ତୁ କଣ ଏତେ ସେବା ଆମର କରୁଛୁ? କହିଲା ହଁ ଆଜ୍ଞା ମୁଁ କରୁଛି, ମତେ କରିବାକୁ ଦିଅନ୍ତୁ ନା। ଆଚ୍ଛା ହଉ, ତୁ ଗୋଟେ ବର ମାଗ, କଣ ମାଗୁଛୁ ମାଗ, ଆମେ ଦେବୁ। ହନୁମାନ କହିଲା ନାଇଁ ଆଜ୍ଞା ମୋର କିଛି ଦରକାର ନାହିଁ, ମୁଁ ଖାଲି ଆପଣଙ୍କ ସେବା କରିବି, ବ୍ରାହ୍ମଣ ନାରାୟଣ ଆପଣଙ୍କ ସେବା କରିବି, ଆଉ କଣ ଦରକାର। ବ୍ରାହ୍ମଣ ମାନେ କହିଲେ ନାଇଁ, ଯେ ପର୍ଯ୍ୟନ୍ତ ତୁ ବର ନ ମାଗିଛୁ ସେ ପର୍ଯ୍ୟନ୍ତ ଆମେ ଆଉ ମନ୍ତ୍ର ପଢିବୁନି, ମାଗ ତୁ ବର। ହନୁମାନ କହିଲେ ଯଦି ମାଗିବି ଏଇଟା ମୌକା, ଠିକ ବେଳେ ମାଗିନି। କହିଲେ ଯଦି ମାଗିବି ମତେ ଏଇ ବର ଦିଅ ପ୍ରଭୁ। ନା କଣ ହେ ଗୋସେଇ ମାନେ, ନା କଣ ଆପଣ ଏଠି କଣ କରୁଛନ୍ତି? ନା ଯଜ୍ଞ କରୁଛୁ। କାହା ପାଇଁ? ନା ରାବଣର ରକ୍ଷା ପାଇଁ ଯଜ୍ଞ କରୁଛୁ। ହନୁମାନ କହିଲେ ଆପଣମାନେ ଚାହାନ୍ତି କି ପାପ ବଢୁ? ବ୍ରାହ୍ମଣ ମାନେ କହିଲେ କେବେ ନୁହଁ, ବ୍ରାହ୍ମଣ ମାନେ କେବେ ଚାହିଁବେନି ପାପ ବଢୁ, କେବେ ଚାହିଁବେନି ପୁଣ୍ୟ ଛିଡୁ ବୋଲି। ତାହେଲେ ମତେ ଏତିକି ବର ଦିଅନ୍ତୁ, ଆପଣମାନେ ବର ଦେବେ। ନା କଣ? ନା ଆପଣମାନେ ମନ୍ତ୍ର କଣ ପଢୁଛନ୍ତି? ଦୁର୍ଗାଙ୍କ ମନ୍ତ୍ର। ନା କଣ ପଢୁଛୁ? ନା ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ଥ ହାରିଣୀ, ଜୟ ସର୍ବଗତେଂ ଦେବୀ କାଳରାତ୍ରି ନମସ୍ତୁତେ। ଆପଣମାନେ ପଢୁଛନ୍ତି ନା? ହଁ। ଖାଲି ଗୋଟେ ଅକ୍ଷର ଖାଲି ପରିବର୍ତ୍ତନ କରିଦେବେ ଆପଣ, ସେ ଶ୍ଲୋକଟାର ଗୋଟେ ଅକ୍ଷର ଖାଲି ପରିବର୍ତ୍ତନ ହବ। ନା କୋଉଟା? ନା ହାଟା ଆପଣ କା କହିଦେବେ, ଏତିକି ଖାଲି ମୋର ଦରକାର। ମାନେ କୋଉଟା? ନା କଣ? ଜୟତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ଥ ହାରିଣୀ, ମାନେ ରାବଣର ଆର୍ତଟା, ରାବଣର ବିପଦଟା ହରଣ କର, ହାରିଣୀ। ଆପଣ ସେ ହା ଜାଗାରେ କା କରିଦେବେ। ଆଜ୍ଞା ଇଏ ବଢିଆ କଥା। ଜୟ ଭୂତାର୍ଥ କାରିଣୀ ମାନେ ରାବଣ ଉପରକୁ ବିପଦ ପଡୁ, ବ୍ରାହ୍ମଣଙ୍କ ବଚନ ଅନ୍ୟଥା ହବନି। ଆପଣ ଖାଲି ଥରେ ପଢି ଦିଅନ୍ତୁ ତ। ବ୍ରାହ୍ମଣ ମାନେ ତ କଥା ଦେଇଛନ୍ତି ବର ଦେବେ ନା, ତେଣୁ କହିଲେ ଯା ହନୁମାନ, ତୁ ଯାହା କହୁଛୁ ସେଇଆ ହବ। ପଢିଲା ମନ୍ତ୍ର, ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ଥ କାରିଣୀ, ଜୟ ସର୍ବଗତଂ ଦେବୀ କାଳରାତ୍ରି ନମସ୍ତୁତେ। ମାରିଦେଲେ ରାମଶର, ଏକାଥରେ ରାବଣ ଗଲା।
ଗୁରୁଜୀ ଯିବା ଯେ।
ହଁ,
ପୁଣି ବା ପ୍ରଶ୍ନ।
ମନ ଭିତରେ ତ ଯାହାହେଲେ ଗୋଟେ ପ୍ରଶ୍ନ ଆସିଥିବ, ଆଉ କଣ? ହଉ, କଣ ପ୍ରଶ୍ନ ଆସିଛି?
ଏହା ହେଉଛି ପ୍ରଶ୍ନ ଯେ ରାବଣ ବି ଜଣେ ବହୁତ ବଡ଼ ପଣ୍ଡିତ ଥିଲେ, ବିଦ୍ୱାନ ଥିଲେ, ଜ୍ଞାନୀ ଥିଲେ।
ଜ୍ଞାନୀ ଥିଲେ।
ସିଏ କ'ଣ ଜାଣିପାରିନଥିଲେ ରାମଚନ୍ଦ୍ର ଭଗବାନ ଥିଲେ ବୋଲି? ପୁଣି କାହିଁକି ସୀତା ମାଙ୍କୁ ହରଣ କରିଥିଲେ?
ବାহ, ଭଲ ପ୍ରଶ୍ନ। ରାବଣ ଖାଲି ପଣ୍ଡିତ ନୁହଁ, ଜ୍ଞାନୀ ନୁହଁ, ରାବଣ ହଉଛି ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ ଏବଂ ଋକ୍ ବେଦର ଭାଷ୍ୟକାର। ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ପଣ୍ଡିତ ରାବଣ, ସେ କଣ ଜାଣିନି? ରାବଣ ପରା ତା କାନ୍ଥରେ ଲେଖିଦେଇଛି ସୀତା ହରଣ ରାବଣ ମରଣ, ସେ ଜାଣିଛି। ଯେତେବେଳେ ରାବଣର ସ୍ତ୍ରୀ ମନ୍ଦୋଦରୀ ରାବଣକୁ ବୁଝେଇଲା, କହିଲା ତମେ ସୀତାଙ୍କୁ ଫେରେଇ ଦିଅ ନା, ନହେଲେ ତମ ଉପରେ ବିପଦ ପଡ଼ିବ। ରାବଣ କଣ କହିଥିଲେ? ଶ୍ଲୋକଟେ କହୁଛି, କହିଲେ ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନଞ୍ଚ, ଜାନାମି ରାମସ୍ୟ ଶରଣଂ ବଦ୍ଧ, ତଥାପି ସୀତା ନହ ସମର୍ପୟାମି। ରାବଣ ନିଜେ କହିଥିଲା, କହିଲା ଜାନାମି ସୀତା ଜନକ ପ୍ରସୂତା, ମୁଁ ଜାଣିଛି ସୀତା ହଉଛନ୍ତି ମା ଲକ୍ଷ୍ମୀ, ମୁଁ ଜାଣିଛି ଜାନାମି ରାମ ମଧୁସୂଦନଞ୍ଚ, ମୁଁ ଜାଣିଛି ରାମ ହଉଛନ୍ତି ନାରାୟଣ, ଜାନାମି ରାମସ୍ୟ ଶରଣଂ ବଦ୍ଧ, ମୁଁ ଜାଣିଛି ରାମଙ୍କ ଶରଣରେ ମୁଁ ମରିବି, ତଥାପି ସୀତାକୁ ମୁଁ ଫେରେଇବିନି, କାରଣ ମୁଁ ଯଦି ତାଙ୍କ ହାତରେ ମରିବି ମୁଁ ମୋକ୍ଷ ପାଇବି, ମୁଁ ବୈକୁଣ୍ଠର ଦ୍ୱାରପାଳ ଜୟ ବିଜୟ ମୋକ୍ଷ ପାଇ ମୋ ଜାଗାକୁ ପଳେଇବି। ଏଇଥିପାଇଁ ରାବଣ କରିଥିଲା। ବୁଝିହେଲା? ଏଣିକି ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ପ୍ରିୟ ବନ୍ଧୁମାନେ ମନେ ରଖିବେ, ସାନ ଭାଇ ହଉ କିମ୍ବା ବୟସରେ ସାନ ହଉ କିମ୍ବା ପୁଅ ହଉ, ଯଦି କୌଣସି ପରାମର୍ଶ ଦିଏ, ଆପଣମାନେ ଯଦି ପରାମର୍ଶ ଉଚିତ ବୋଲି ଭାବନ୍ତି ତାହେଲେ ଗ୍ରହଣ କରିବା ଉଚିତ। ଛୋଟ ବୋଲି ହତାଦର କରନ୍ତୁନି, ଗ୍ରହଣ କରନ୍ତୁ ପରାମର୍ଶ। ଯଦି ରାମ ଲକ୍ଷ୍ମଣଙ୍କ ପରାମର୍ଶ ଗ୍ରହଣ କରି ସୁନା ହରିଣ ପଛରେ ଯାଇନଥାନ୍ତେ, ତାହେଲେ ହୟତ ସୀତା ହରଣ ହେଇନଥାନ୍ତା।
ତେଣୁ ଛୋଟ ହେଲେ ମଧ୍ୟ ବୟସରେ ଯଦି ଉଚିତ ପରାମର୍ଶ କେହି ଦଉଛି, ତା ଗ୍ରହଣ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ତ ସମୟ ହେଇଗଲାଣି। ଆଗାମୀ ଅଧ୍ୟାୟର ଆଲୋଚନା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଚିରାଚରିତ ପ୍ରଥା ଛୋଟିଆ କୀର୍ତ୍ତନ ଟିକେ।
ହରି ବୋଲ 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 ହରି ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରି।